ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ଇଭିନିଂ ଆଣ୍ଡ ଜୟ ଜଗନ୍ନାଥ। ମୁଁ ବାପି ମିଶ୍ର ଆପଣଙ୍କୁ ଆତ୍ମନ କ୍ରିଏସନ୍ ଚ୍ୟାନେଲର ଅପରାଧ ଦୁନିଆର କାହାଣୀ ଜେଲ୍ ଡାଏରୀ କାର୍ଯ୍ୟକ୍ରମର 13 ନମ୍ବର ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 26 ତାରିଖ, 26 ଜୁଲାଇ 2020। ଗତ ଏପିସୋଡ଼ରେ, 12 ନମ୍ବର ଏପିସୋଡ଼ରେ ଆମେ ଆପଣଙ୍କୁ ଏକ କାହାଣୀ ଶୁଣାଇଥିଲୁ, ବାଙ୍ଗାଲୋର ଟୁ ମୁମ୍ବାଇ ଏକ ଅଜବ ଜର୍ଣ୍ଣିର କାହାଣୀ। ସେ କାହାଣୀଟି ପ୍ରାୟତଃ ସମସ୍ତ ଲୋକଙ୍କୁ, ସମସ୍ତ ଦର୍ଶକମାନଙ୍କୁ ଆମର ପସନ୍ଦ ଆସିଥିଲା। ଛୋଟିଆ କାହାଣୀଟିଏ ଥିଲା, ହେଲେ ସତ୍ୟ କାହାଣୀ ଏବଂ ସମସ୍ତେ ବହୁତ ରିଆକ୍ସନ୍ ଦେଇଛନ୍ତି, ତାଙ୍କ ଭିତରେ କମେଣ୍ଟସ୍ ବି ଦେଇଛନ୍ତି ଏବଂ ଆମକୁ ସ୍ପେଶିଆଲି ହ୍ୱାଟ୍ସଆପ୍ରେ ଏବଂ ମେଲ୍ରେ ବିଭିନ୍ନ ପ୍ରକାରର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ଯେ କାହାଣୀଟିକୁ ଜଣାଇଥିବାରୁ। ସେଥିପାଇଁ ଆମେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଜି ଆମେ ଆପଣଙ୍କୁ ଆଉ ଏକ କାହାଣୀ ଶୁଣେଇବୁ। ଏଇ କାହାଣୀଟି ଶୁଣିବା ପାଇଁ ଆମ ଟିମ୍ ତରଫରୁ ଏଇ କାହାଣୀଟିକୁ ରେଡ଼ି କରାଯାଇଥିଲା, କାହିଁକିନା ଏଇ ପର୍ଟିକୁଲାର ଏଇ କାହାଣୀଟିକୁ ଶୁଣିବା ପାଇଁ ଆପଣମାନଙ୍କର କାହାର ଏତେ ଅନୁରୋଧ ନଥିଲା। ତ ଗୋଟେ ଇଣ୍ଟରେଷ୍ଟିଂ କାହାଣୀ, ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ଆପଣଙ୍କୁ ଏ କାହାଣୀଟି ଶୁଣେଇବୁ। ବର୍ତ୍ତମାନ ଆପଣ ଟିଜରରେ ବି ଦେଖିଥିବେ କାହାଣୀଟାର ଟାଇଟେଲ୍, ଗୋଟିଏ ଆତଙ୍କବାଦୀର ପ୍ରେମ କାହାଣୀ। ଏବେ ସମୟ ଯାହା ଚାଲିଛି, ଇଣ୍ଡିଆ ଚାଇନା, ଇଣ୍ଡିଆ ପାକିସ୍ତାନ, ଏଇସବୁ ଘଟଣା ବହୁତ ଟେନସନ୍ ଚାଲିଛି। ତ ଆମ ଟିମ୍ ହିସାବରୁ ଆମେ ଗୋଟେ ନିଷ୍ପତ୍ତି କଲୁ ଯେ ତ ଇଣ୍ଡିଆ ପାକିସ୍ତାନ ବିଷୟରେ ଗୋଟେ କାହାଣୀ ଆପଣଙ୍କୁ କାହିଁକି ଶୁଣା ନଯିବ। ତ ଆମେ ଏଇ କାହାଣୀଟିକୁ, ସତ୍ୟ କାହାଣୀଟିକୁ ଆପଣଙ୍କୁ ଶୁଣିବାକୁ ଚାହୁଁଛୁ। ଆଶା କରୁଛୁ ଆପଣମାନେ ତାକୁ ଖୁବ୍ ଉପଭୋଗ କରିବେ। ତ ଗୋଟେ ଆତଙ୍କବାଦୀର ପ୍ରେମ କାହାଣୀ। ଆତଙ୍କବାଦୀ ଯାହାକୁ ଆମେ କହୁଛୁ, ସେଇଟା ପଛରେ କୋର୍ଟରେ ପ୍ରମାଣିତ ହୋଇଥିଲା ଯେ ସେ ଜଣେ ଆତଙ୍କବାଦୀ ନୁହନ୍ତି। ତ କିନ୍ତୁ ଯେହେତୁ ତାଙ୍କୁ ଆତଙ୍କବାଦୀ ଆଖ୍ୟା ଦିଆଯାଇଥିଲା, ତ ସେଇ ଆତଙ୍କବାଦୀର ପ୍ରେମ କାହାଣୀ ଆମେ ଟାଇଟଲ୍ ରଖିଛୁ। ତ କାହାଣୀ ହେଉଛି ପାକିସ୍ତାନର। 11.5 ବର୍ଷ ପରେ ଗୋଟେ ଖବର ଆସିଲା ଯେ ଜଣେ ଆତଙ୍କବାଦୀ ଜେଲରୁ ବାହାରୁଛନ୍ତି। ତ ସେଇ ଖବରଟିକୁ ଆମେ ଜଣାଇବାକୁ ଚାହିଁଲୁ ଆପଣଙ୍କୁ ଯେ କେମିତି ଗୋଟେ ଆତଙ୍କବାଦୀ ଗୋଟେ ଟେଲିଫୋନ୍ କଲ୍ରେ କେମିତି ତାକୁ ପ୍ରେମ ହୁଏ, କେମିତି ସେ ପ୍ରେମରେ ପଡ଼େ ଏବଂ ଏଇସବୁ ଘଟଣା ଆପଣଙ୍କୁ ଆମେ ଆଶା କରୁଛୁ ଯେ ବହୁତ ସୁନ୍ଦର ଲାଗିବ କାହାଣୀଟି ଆପଣଙ୍କୁ। ଆମ ଇଣ୍ଡିଆର ଗୋଟିଏ ପୁଅ ଥିଲା, ତାଙ୍କ ନାଁ ଥିଲା ଜାଭେଦ। ତାଙ୍କ ଡାକ ନାଁ ଥିଲା ଗୁଡୁ। ତାଙ୍କୁ ଗୁଡୁ କରିକିରି ତାଙ୍କ ଘରେ ସମସ୍ତେ ଡାକନ୍ତି, ଜାଭେଦ ଓରଫ ଗୁଡୁ। ପାକିସ୍ତାନର ଜଣେ ଝିଅ ଥିଲେ, ତାଙ୍କ ନାଁ ହେଲା ମୁବିନା, କରାଚିର, ଏବଂ ତାଙ୍କ ଡାକ ନାଁ ହେଉଛି, ତାଙ୍କୁ ଘରେ ସମସ୍ତେ ତାଙ୍କୁ ଗୁଡ଼ିଆ ହିସାବରେ ଡାକନ୍ତି। ତ ଜାଭେଦଙ୍କର ନାଁ ହେଲା ଗୁଡୁ, ମୁବିନାଙ୍କର ନାଁ ହେଲା ଗୁଡ଼ିଆ। ତ ଏଇଟାକୁ ଗୁଡୁ ଆଉ ଗୁଡ଼ିଆଙ୍କର ପ୍ରେମ କାହାଣୀ ମଧ୍ୟ ଅନେକ ଲୋକ କୁହନ୍ତି। ସତ୍ୟ କାହାଣୀ, 1999 ମସିହାର କାହାଣୀ ଏଇଟା। ସେତେବେଳେ ଇଣ୍ଡିଆ ଆଉ ପାକିସ୍ତାନ ସମ୍ପର୍କ ବହୁତ ଖରାପ ଥିଲା। ପାକିସ୍ତାନ ଇଣ୍ଡିଆ ଭିତରକୁ ପଶିବା ପାଇଁ ଚାହୁଁଥିଲା କାଶ୍ମୀର ବାଟ ଦେଇକରି। ସେଥିପାଇଁ ଇଣ୍ଡିଆ ପାକିସ୍ତାନ ବର୍ଡ଼ର ଭିତରେ ବହୁତ ଟେନସନ୍ ଲାଗି ରହିଥିଲା। ଯେମିତି ଏବେ ଆମର ପୁଲୱାମା ଘଟଣା ପରେ ଯେମିତି ଟେନସନ୍ ବଢ଼ିଥିଲା, ମୋଦି ସରକାରଙ୍କ ଟାଇମ୍ରେ ଯୁଦ୍ଧ ହେବାର ସମ୍ଭାବନା ଥିଲା, ଠିକ୍ ସେମିତି 99ରେ ମଧ୍ୟ ସେତେବେଳେ ସେଇଭଳିଆ ଟେନସନ୍ ଲାଗି ରହିଥିଲା। ତ ସେଇ ଟେନସନ୍ ଟାଇମ୍ର କାହାଣୀ ଏଇଟା ଥିଲା, ଗୁଡୁ ଆଉ ଗୁଡ଼ିଆଙ୍କର ପ୍ରେମ କାହାଣୀ। ତ ଜାଭେଦଙ୍କର ଫ୍ୟାମିଲି ୟୁପିରେ ରହୁଥିଲେ। ୟୁପିର ଗୋଟେ ଏରିଆ ଅଛି ରାମପୁର, ସେ ରାମପୁରର ବାସିନ୍ଦା ସିଏ ଥିଲେ। ଗୁଡୁ ସେତେବେଳେ 18 ବର୍ଷର ହେଇଥିଲେ ଏବଂ ରାମପୁରରେ ଜଣେ ଟିଭି ମେକାନିକ୍ ଗୋଟେ ୱାର୍କସପ୍ ଥିଲା, ଯେଉଁଠି ଟିଭି କିମ୍ବା ଅଲଗା କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ସେଠି ରିପେୟାର ହୁଏ। ତ ଜାଭେଦ କିମ୍ବା ଗୁଡୁ ସିଏ ସେଇ ରିପେୟାରିଂ ସପ୍ରେ ଗୋଟେ ମେକାନିକ୍ ହିସାବରେ ସେ କାମ କରୁଥିଲେ। ପରିବାରରେ ତାଙ୍କର 3 ଜଣ ଭାଇ ଥିଲେ, ଆଉ ଜଣେ ଛୋଟ ଭଉଣୀ ମଧ୍ୟ ଥିଲେ। ବାପା ଥିଲେ, ମା ଥିଲେ। ତ 7 ଜଣଙ୍କର ପରିବାର, ବାପା ମା, ଗୁଡୁଙ୍କୁ ମିଶେଇକିରି 4 ଭାଇ ଏବଂ ଜଣେ ଭଉଣୀ, 7 ଜଣଙ୍କର ପରିବାର ଥିଲା। ହସ ଖୁସିର ପରିବାର ଥିଲା। ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନହେଲେ ମଧ୍ୟ ସେତେ ଖରାପ ବି ନଥିଲା। ତ ତାଙ୍କର ମାଆଙ୍କର, ଗୁଡୁଙ୍କର ଯିଏ ମା ଥିଲେ କିମ୍ବା ଜାଭେଦଙ୍କର ଯିଏ ମା ଥିଲେ, ତାଙ୍କ ମାଆଙ୍କର କିଛି ରିଲେଟିଭ୍ସ ପାକିସ୍ତାନର କରାଚି ସହରରେ ରହୁଥିଲେ।
ସେମିତି ଆମ ଇଣ୍ଡିଆରେ ଅନେକ ହିନ୍ଦୁ, ସରି, ଅନେକ ଲୋକ ଅଛନ୍ତି ଯାହାଙ୍କର ରିଲେଟିଭ୍ ମାନେ ଏବେ ବି ପାକିସ୍ତାନରେ ରହୁଛନ୍ତି। ସେତେବେଳେ ଭାରତ ପାକିସ୍ତାନ ଯେତେବେଳେ ବିଭାଜନ ହେଲା, କିଛି ଲୋକ ପାକିସ୍ତାନରେ ରହିଯାଇଥିଲେ ଆଉ କିଛି ଲୋକ ଇଣ୍ଡିଆକୁ ପଳେଇ ଆସିଥିଲେ। ସେମିତି ଅନେକ ଲୋକ ଅଛନ୍ତି ଆମର ହିନ୍ଦୁସ୍ତାନରେ କିମ୍ବା ଇଣ୍ଡିଆରେ, ଯାହାର ବନ୍ଧୁବାନ୍ଧବମାନେ ଏପର୍ଯ୍ୟନ୍ତ ବି ପାକିସ୍ତାନରେ ରହୁଛନ୍ତି। ତାଙ୍କ ଭିତରେ ଯିବା ଆସିବା ହୁଏ। ସେମାନେ ସ୍ପେଶିଆଲ ଭିସା ଆପ୍ଲାଏ କରନ୍ତି ଏବଂ ଯାଇକି ତାଙ୍କ ପରିବାର ଲୋକ ସାଙ୍ଗରେ କିମ୍ବା ସେଇ ରିଲେଟିଭ୍ ମାନଙ୍କ ସାଙ୍ଗରେ ଭେଟ କରନ୍ତି, ଆସନ୍ତି। ତ ଏମିତି ବହୁତ ନଜିର ଅଛି। ତ ଜାଭେଦ ଓରଫ ଗୁଡୁ, ତାଙ୍କର ଯିଏ ଅମ୍ମି ଥିଲେ, ତାଙ୍କର ଯିଏ ମା ଥିଲେ, ତାଙ୍କର ସେଇ ଅମ୍ମିଙ୍କର କିଛି ରିଲେଟିଭ୍ କରାଚି ସହରରେ ରହୁଥିଲେ। ତ ସେମାନେ ତାଙ୍କ ଘର ଭିତରେ ଗୋଟେ ପ୍ଲାନ୍ କରନ୍ତି ଯେ ଆମ ରିଲେଟିଭ୍ଙ୍କୁ ଆମେ ଯାଇକି ଭେଟ କରିବା, କରାଚି ଟିକେ ଯିବା, ବହୁତ ଦିନ ହେଲା ଯାଇନେ, ତାଙ୍କୁ ଯାଇକି ଟିକେ ଭେଟ କରିବା, ଭେଟ କରିକିରି ବୁଲିକିରି ଆସିବା। ତ ସେତେବେଳେ ଜାଭେଦଙ୍କର ବୟସ 18 ବର୍ଷ ଥିଲା 1999ରେ। ତ ପାକିସ୍ତାନ ଯିବା ପାଇଁ ହେଲେ ଭିସା ଦରକାର। ତ ଭିସା ପାଇବାକୁ ହେଲେ ତାଙ୍କୁ ଆଗରୁ ବହୁତ ଅଲଗା କଣ୍ଟ୍ରିକୁ ଭିସା ଆପ୍ଲାଏ କରିବା ଅପେକ୍ଷା ପାକିସ୍ତାନ ପାଇଁ ଭିସା ଆପ୍ଲାଏ କରିବାଟା ଟିକେ କଷ୍ଟକର ପାଠ। କାହିଁକିନା ଆପଣମାନେ ଜାଣିଛନ୍ତି, ପାକିସ୍ତାନକୁ ସହଜରେ ଟିକେ ଭିସା ଆମର କଟକଣା ରହିଛି ସରକାରଙ୍କ ତରଫରୁ। ଫରେନ୍ ଆଫେୟାର୍ସ ମିନିଷ୍ଟର ଯେଉଁମାନେ ଅଛନ୍ତି, ଆମର ଆମ୍ବାସି ଯିଏ ଅଛି, ସେ ଟିକେ ଅଲଗା କଣ୍ଟ୍ରି ଅପେକ୍ଷା ପାକିସ୍ତାନକୁ ଟିକେ ଭିସାଟା ସହଜରେ ମିଳେନି। ବହୁତ କୈଫିୟତ ଦେବାକୁ ପଡ଼େ, କାହିଁକି ଯାଉଛ, କ'ଣ ପାଇଁ ଯାଉଛ। ତ ସେଥିପାଇଁ ଗୋଟେ ଲମ୍ବା କସରତ କରିବାକୁ ପଡ଼େ। ଏଇଟା ପ୍ରାୟତଃ ସମସ୍ତେ ଜାଣିଛନ୍ତି। ପାକିସ୍ତାନକୁ ଯଦି ଇଣ୍ଡିଆ ଆସିବାକୁ ପଡ଼େ, ତାକୁ ମଧ୍ୟ ସେମିତି ସେଇ କଷ୍ଟକର କଷ୍ଟ ଟିକେ କସରତ କରିବାକୁ ପଡ଼େ। କୌଣସି ଇଣ୍ଡିଆନ୍ ଯଦି ବି ପାକିସ୍ତାନ ଯାଆନ୍ତି, ତାଙ୍କୁ ମଧ୍ୟ ଟିକେ ସେମିତି ଲମ୍ବା ଟାଇମ୍ର କସରତ କରିବାକୁ ପଡ଼େ। ତ ସେଥିପାଇଁ ଟେଲିଫୋନ୍ର କଥାବାର୍ତ୍ତା ଚାଲେ ଏବଂ ତାଙ୍କର ସେ ଯେଉଁ ରିଲେଟିଭ୍ କରାଚିରେ ରହୁଥିଲେ, ତାଙ୍କ ସାଙ୍ଗରେ ମଧ୍ୟ ତାଙ୍କର ଟେଲିଫୋନ୍ରେ କଥାବାର୍ତ୍ତା ହୁଏ ଭିସା ପାଇଁ, ଭିସା ବିଷୟରେ। କାହିଁକିନା ଉଭୟ ପକ୍ଷ ନ ଚାହିଁଲେ ଜଣେ ଯାଇପାରିବେନି ପାକିସ୍ତାନ। ପାକିସ୍ତାନର ରିଲେଟିଭ୍ ମାନେ ମଧ୍ୟ ଚାହୁଁଥିବା ଦରକାର ଯେ ଭାରତୀୟ ରହୁଥିବା ଆମ ରିଲେଟିଭ୍ ମାନେ ଆମ ପାଖକୁ ଆସନ୍ତୁ ଏବଂ ଭାରତର ଲୋକ ମଧ୍ୟ ଯିବାକୁ ଚାହୁଁଥିବା ଦରକାର ଯେ ଆମେ ପାକିସ୍ତାନ ଆମ ରିଲେଟିଭ୍ ପାଖକୁ ଯିବୁ ବୋଲିକିରି। ତ ଏଇଆ ଥିଲା ତାଙ୍କର କଥାବାର୍ତ୍ତା ସେତେବେଳେ ଚାଲିଥିଲା। 1999 ମସିହାରେ ସେତେବେଳେ ଟେଲିଫୋନ୍ର ଏତେ ସୁବିଧା ନଥିଲା। ଆଉ ଯେହେତୁ ଇଣ୍ଟରନ୍ୟାସନାଲ୍ କଲ୍ ଥିଲା, STD ବୁଥରୁ ଯାଇକରି କିମ୍ବା ISDରୁ କରିବାଟା, ଟ୍ରଙ୍କ କଲ୍ କରିବାଟା ସେତେବେଳେ ବହୁତ ପଇସା ମଧ୍ୟ ପଡ଼ୁଥିଲା। ଇନକମିଂ ପଇସା ବି ପଡ଼ୁଥିଲା, ଆଉଟଗୋଇଂ ପଇସା ବି ପଡ଼ୁଥିଲା। ଆପଣମାନେ ଜାଣିଥିବେ, ଯେଉଁମାନେ 1999 ମସିହାରେ ମୋବାଇଲ କିମ୍ବା ଟେଲିଫୋନ୍ର ବ୍ୟବହାର କରୁଥିଲେ, ସେତେବେଳେ କେତେ ପଇସା ପଡ଼ୁଥିଲା ଆପଣମାନେ ମଧ୍ୟ ଜାଣିଥିବେ। ଆଉ ଇଏ ତ ଇଣ୍ଟରନ୍ୟାସନାଲ୍ କଲ୍ ଥିଲା ପାକିସ୍ତାନ। ତ ତାଙ୍କ ଭିତରେ ବହୁତ କଥାବାର୍ତ୍ତା ହୁଅନ୍ତି। ତ ଗୁଡୁଙ୍କର ପରିବାର ଲୋକ ଆଉ ସେପଟେ ତାଙ୍କର ଯିଏ ରିଲେଟିଭ୍ ଥିଲେ, ତାଙ୍କ ଭିତରେ ବହୁତ ସମୟ କଥାବାର୍ତ୍ତା ହୁଏ ଭିସା ମ୍ୟାଟର ନେଇକରି। କଥାବାର୍ତ୍ତା ହେଲା ପରେ ଜାଭେଦ ମଧ୍ୟ ଅନେକ ଥର ଫୋନ୍ କରିଛନ୍ତି ତାଙ୍କର ସେଇ ରିଲେଟିଭ୍ ମାନଙ୍କ ପାଖକୁ ରିଗାର୍ଡ଼ିଂ ଭିସା ମ୍ୟାଟର। ତ ଏମିତି ଜାଭେଦଙ୍କର କଥାବାର୍ତ୍ତା ହେଲା ଭିତରେ ଥରେ ଦୁଇଥର ଜଣେ ଝିଅ ସହିତ ମଧ୍ୟ କଥା ହେଇଛନ୍ତି। ସେ ଝିଅଙ୍କର ଆୱାଜ ଟେଲିଫୋନରେ ଭାରତରେ ଥିବା ଜାଭେଦଙ୍କ କାନରେ ପଡ଼େ ଏବଂ ସେଇ ସ୍ୱରଟି ତାଙ୍କୁ ଖୁବ୍ ଭଲ ଲାଗେ, ତାଙ୍କ ହାର୍ଟକୁ ଟଚ୍ କରିଦିଏ ସେଇ ଟୋନ୍ଟି, ସେଇ ଝିଅଙ୍କର ଯେଉଁ ଭଏସ୍ ଆୱାଜ। ଜାଭେଦ ତାଙ୍କୁ ନ ଦେଖିଥିଲେ ମଧ୍ୟ ସେଇ ସ୍ୱର ପ୍ରତି ଆକୃଷ୍ଟ ହୋଇପଡ଼ନ୍ତି ଏବଂ ପତା ଲଗାନ୍ତି ସେଇ ଝିଅ, ତାଙ୍କ ନାଁ ହେଉଛି ମୁବିନା ଏବଂ ତାଙ୍କୁ ସେଠି ଘରେ ସମସ୍ତେ ଗୁଡ଼ିଆ ବୋଲି ଡାକନ୍ତି କରାଚି ସହରରେ, କରାଚିରେ। ସିଏ ତାଙ୍କର ସେଇ ବନ୍ଧୁବାନ୍ଧବ ଭିତରେ ଜଣେ ଝିଅ ଥିଲେ, ତାଙ୍କର କୌଣସି ଦୂର ସମ୍ପର୍କୀୟ ଝିଅ ଥିଲେ। ତ ଧୀରେ ଧୀରେ ଏଇ ଯେଉଁ ଟେଲିଫୋନ୍ କରିବା ଭିତରେ ଭିସା ମ୍ୟାଟର ନେଇକରି ତ ଗୁଡ଼ିଆଙ୍କ ସାଙ୍ଗରେ ଗୁଡୁଙ୍କର ପ୍ରାୟତଃ 2-3 ଥର ବାର୍ତ୍ତାଳାପ ହେଇଛି ଏବଂ ତାଙ୍କର ସ୍ୱରଟି ୟାଙ୍କୁ ବହୁତ ଆକୃଷ୍ଟ କରିଛି, ତାଙ୍କ ମନକୁ କିଣି ଦେଇଛି। ସେ ମନେ ମନେ ସେଇଦିନଠାରୁ ତାଙ୍କୁ ପ୍ରେମ କରି ବସନ୍ତି ଗୁଡୁ ଏବଂ ତାଙ୍କୁ ଦେଖିବା ପାଇଁ ଅତି ବ୍ୟାକୁଳ ହୋଇ ଉଠନ୍ତି। ସମୟ ଗଡ଼ି ଚାଲେ। ସମୟ ଗଡ଼ି ଚାଲିଲା ପରେ ଜାଭେଦଙ୍କ ପରିବାର କିମ୍ବା ଗୁଡୁଙ୍କର ପରିବାର ଭିସା ପାଇବା ପାଇଁ ସକ୍ଷମ ହୋଇଯାଆନ୍ତି।
ଏବଂ ସେ ଶେଷରେ ଯାଇ ପାକିସ୍ତାନର କରାଚିରେ ପହଞ୍ଚନ୍ତି। କିନ୍ତୁ ଗୁଡୁଙ୍କର ମନ ଭିତରେ ସେଇ ଗୋଟିଏ ଖୟାଲ, ସେଇ ଗୋଟିଏ ଆୱାଜ, ସେଇ ଗୋଟିଏ ସ୍ୱର ତାଙ୍କ କର୍ଣ୍ଣ ଭିତରେ ବାର ବାର ଉଙ୍କି ମାରୁଥାଏ ଏବଂ ତାଙ୍କୁ ଦେଖିବା ପାଇଁ ଯେଉଁ ବ୍ୟାକୁଳତା ଥାଏ ଯେ ମୁଁ କେମିତି କେତେ ଶୀଘ୍ର ସେଇ ଝିଅକୁ ଦେଖିବି ଆଖି ସାମ୍ନାରେ। କାହିଁକିନା ଆଗରୁ ଟେଲିଫୋନରେ ଯାହା କଥାବାର୍ତ୍ତା ହେଇଥିଲି, କିନ୍ତୁ ବାସ୍ତବରେ ତାଙ୍କୁ କେବେ ତାଙ୍କ ଚେହେରା ଦେଖିନି। ଆଉ ସେତେବେଳେ ତ ଭିଡ଼ିଓ ମୋବାଇଲର ଯୁଗ ନଥିଲା, ଭିଡ଼ିଓ କଲିଂ ଏସବୁ ସମ୍ଭବ ନଥିଲା। ତ ମନ ଭିତରେ ବ୍ୟଗ୍ରତା ଆଉ ବ୍ୟାକୁଳତା ତାର ଅନ୍ତ ଘଟିଲା। ଶେଷରେ ସିଏ କରାଚିରେ ସେଇ ବନ୍ଧୁବାନ୍ଧବ ଯେଉଁ ରିଲେଟିଭଙ୍କ ଘରକୁ ଯାଇଥିଲେ, ଶେଷରେ ସେଇ ଝିଅକୁ ମୁବିନା, ଯାହାଙ୍କର ନାଁ ଗୁଡ଼ିଆ ଥିଲା, ତାଙ୍କୁ ସେ ଦେଖନ୍ତି ଏବଂ ଏତେ ବ୍ୟାକୁଳ ଭାବରେ ସେ ଥିଲେ, ତାଙ୍କୁ ଦେଖା କରି ସାରିଲା ପରେ ତାଙ୍କର ମନର କଥା ତାଙ୍କୁ ସେ କହି ପକାନ୍ତି ଯେ ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ତୁମର ସ୍ୱର ଶୁଣିକିରି ମୁଁ ବହୁତ ଆକୃଷ୍ଟ ହୋଇଥିଲି, ସେଇଦିନଠାରୁ ମୁଁ ତୁମକୁ ମନେ ମନେ ଭଲ ପାଉଥିଲି। ଏବଂ ମୁବିନା ମଧ୍ୟ ଦେଖନ୍ତି ଯେ ଜାଭେଦଙ୍କର ଯେଉଁ ପ୍ରେମ ସେଇଟା ଗୋଟେ ରିଅଲ୍ ପ୍ରେମ, ଯିଏ ମୋ ସ୍ୱର ଶୁଣିକିରି ସୁଦୂର ଇଣ୍ଡିଆରୁ ଅତି ବ୍ୟାକୁଳ ସହିତ ଦୌଡ଼ି ଆସିଛି ମୋତେ ଭେଟ କରିବା ପାଇଁ, ଅତି ବ୍ୟାକୁଳତାର ସହିତ ସରହଦ ପାର ଗୋଟେ ପାକିସ୍ତାନ ଭଳିଆ ଦେଶକୁ ଯିଏ ଇଣ୍ଡିଆରୁ ପଳେଇ ଆସିଛି, ତ ସେଇଭଳିଆ ସଚ୍ଚା ପ୍ରେମିକ ଆଉ ମିଳିବେନି। ତ ସିଏ ତାଙ୍କର ପ୍ରେମର ଇଜାହାର କରିଥିଲେ କିମ୍ବା ସ୍ୱୀକୃତି କରିଥିଲେ। ଉଭୟଙ୍କ ଭିତରେ ସେଇଠି ପ୍ରେମ ହେଲା। ତ ଜାଭେଦଙ୍କର ପରିବାର ପାଖାପାଖି ସେଇଠି ଏକ ମାସ ରହିଥିଲେ ସେଇ କରାଚିରେ, ସେଇ ବନ୍ଧୁବାନ୍ଧବଙ୍କ ଘରେ। ଏକ ମାସ ଭିତରେ ଜାଭେଦ ଆଉ ଗୁଡ଼ିଆ ମୁବିନା ତାଙ୍କର ପ୍ରେମ ଦିନକୁ ଦିନ ବଢ଼ି ଚାଲିଥାଏ। ଏକ ମାସ ପରେ ଯେତେବେଳେ ଭିସାର ଯେଉଁ ଟାଇମ୍ ଥାଏ, ଭିସାର ଗୋଟେ ଟାଇମ୍ ପିରିୟଡ଼ ଥାଏ, ଆପଣମାନେ ଜାଣିଥିବେ, ତ ସେଇ ସମୟ ଶେଷ ହେବାକୁ ଲାଗିଲା। ଶେଷ ହେବାକୁ ଯେତେବେଳେ ଆସିଲା, ସେତେବେଳେ ବଡ଼ ମନ ଦୁଃଖରେ ମୁବିନାଙ୍କ ଠାରୁ ଜାଭେଦ ବିଦାୟ ନେଲେ ଏବଂ ଜାଭେଦଙ୍କର ପରିବାର ଇଣ୍ଡିଆ ପଳେଇ ଆସିଲେ। ଇଣ୍ଡିଆ ଆସିଲା ପରେ ମଧ୍ୟ ତାଙ୍କର ପ୍ରେମ ସେମିତି ଚାଲିଥାଏ। ଯେତେବେଳେ ପକେଟରେ ପଇସା ଥାଏ ତାଙ୍କର, ସେ ଇଣ୍ଟରନ୍ୟାସନାଲ୍ କଲ୍ କରନ୍ତି, ସେଇ ମୁବିନାଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି। କିନ୍ତୁ ସେତେବେଳେ ତ ବହୁତ ପଇସା ପଡ଼ୁଥିଲା, ତ ଏତେ ପଇସା ଦେଇକରି ଘଣ୍ଟା ଘଣ୍ଟା ଗପିବାଟା ବି ସମ୍ଭବ ନଥିଲା। ତ ଯେତେବେଳେ ତାଙ୍କ ପକେଟରେ ପକେଟ ମନି କିଛି ଆସିଯାଉଥାଏ, ସେ ଟେଲିଫୋନ୍ କରୁଥାନ୍ତି କିମ୍ବା ମ୍ୟାକ୍ସିମମ୍ ଟାଇମ୍ ସେମାନେ ଚିଠି ମାଧ୍ୟମରେ ଭାବର ଆଦାନ ପ୍ରଦାନ କରନ୍ତି। କରାଚିରୁ ମୁବିନା ଓରଫ ଗୁଡ଼ିଆ ଚିଠି ଲେଖନ୍ତି, ତାକୁ ଇଣ୍ଡିଆରେ ଜାଭେଦ ଓରଫ ଗୁଡୁ ରିସିଭ୍ କରନ୍ତି ଏବଂ ଇଣ୍ଡିଆରୁ ଠିକ୍ ସେମିତି ଜାଭେଦ ଚିଠି ଲେଖନ୍ତି, କରାଚିରେ ଗୁଡ଼ିଆ ତାକୁ ରିସିଭ୍ କରନ୍ତି। ଦୁଇ ଜଣଙ୍କର ଭାବର ଆଦାନ ପ୍ରଦାନ ଚାଲେ, ପ୍ରେମର ଚିଠି ସିଏ ଥିଲା। କିନ୍ତୁ ଗୋଟିଏ ଅସୁବିଧା ତାଙ୍କ ମନ ଭିତରେ ଥିଲା ଯେ ଜାଭେଦ ମୁସଲିମ ସମ୍ପ୍ରଦାୟର ଥିଲେ ମଧ୍ୟ, ଯେହେତୁ ଇଂଲିଶ ମିଡ଼ିୟମରେ ସେତେବେଳେ ପଢ଼ିଥିଲେ କିମ୍ବା ଖୁବ୍ କମ୍ ପାଠ ପଢ଼ିଥିଲେ, ବୋଧେ KG 1 କିମ୍ବା KG 2 ପଢ଼ିଲା ପରେ ତାଙ୍କର ପାଠପଢ଼ାରେ ଡୋରି ବନ୍ଧା ହେଇଥିଲା, ତ ସେ ଉର୍ଦ୍ଦୁ ଭାଷାକୁ ଏତେ ପଢ଼ାଟାକୁ ଜାଣିପାରୁନଥିଲେ, ପଢ଼ିପାରୁନଥିଲେ। ସେପଟେ ସେଇ ସେମ୍ ଅସୁବିଧାଟା କରାଚିରେ ମଧ୍ୟ ମୁବିନାଙ୍କର କ୍ଷେତ୍ରରେ ଦେଖାଯାଇଥିଲା। ସେ ହିନ୍ଦୀ ଲାଙ୍ଗୁଏଜଟାକୁ ଏତେ କ୍ଲିଅରଲି ପଢ଼ିପାରୁନଥିଲେ। ତ ମୁବିନା ଯେଉଁ ଚିଠି ଲେଖନ୍ତି, ଜାଭେଦଙ୍କର ଦୁଇ ଜଣ ସାଙ୍ଗ ଥିଲେ ତାଙ୍କ ରାମପୁର ପାଖରେ। ଜଣଙ୍କ ନାଁ ଥିଲା ତାଜ ମହମ୍ମଦ, ଆଉ ଜଣଙ୍କ ନାଁ ଥିଲା ମକସୁଦ। ତାଜ ମହମ୍ମଦ ଆଉ ମକସୁଦ ଏ ଦୁଇ ଜଣ ଭଲ ସାଙ୍ଗ ଥିଲେ ଜାଭେଦଙ୍କର। ତ ତାଙ୍କୁ ଟିକେ ଉର୍ଦ୍ଦୁର ଭଲ ନଲେଜ ଥିଲା। ତ କରାଚିରୁ ଆସୁଥିବା ଚିଠିକୁ ତାଜ ମହମ୍ମଦ ଆଉ ମକସୁଦ, ଯେଉଁ ଜାଭେଦଙ୍କର ଦୁଇ ସାଙ୍ଗ ଥିଲେ, ଭଲ ବନ୍ଧୁ ଥିଲେ, ସେ ଦୁଇ ଜଣ ତାଙ୍କୁ ବୁଝେଇ ଦିଅନ୍ତି, ପଢ଼ିକିରି ଟ୍ରାନ୍ସଲେଟ୍ କରିକି ତାଙ୍କୁ ବୁଝେଇ ଦିଅନ୍ତି ଏବଂ ଜାଭେଦ ଯାହା କୁହନ୍ତି ଲେଖିବା ପାଇଁ, ସେମାନେ ଉର୍ଦ୍ଦୁରେ ତାକୁ ସେୟା ଲେଖିଦିଅନ୍ତି ଏବଂ ସେଇ ଉର୍ଦ୍ଦୁ ଲେଖା ହେଇଥିବା ଚିଠିଟି ତାଙ୍କ ପାଖକୁ ପାକିସ୍ତାନ କରାଚିକୁ ଯାଏ। ତ ଏଇ ଦୁଇ ଜଣ ସାଙ୍ଗ ତାଙ୍କୁ ବହୁତ ହେଲ୍ପ କରୁଥିଲେ ସେତେବେଳେ, ତାଙ୍କୁ ଉର୍ଦ୍ଦୁ ଭାଷାକୁ ଟ୍ରାନ୍ସଲେଟ୍ କରିକି ବୁଝେଇବା କିମ୍ବା ଇଏ ହିନ୍ଦୀରେ ଯାହା କହୁଥିଲେ ତାକୁ ଉର୍ଦ୍ଦୁରେ ସେ ଲେଖିକିରି ତାଙ୍କ ପାଖକୁ ପଠାଇବା, ଏଇସବୁ କାମରେ ତାଙ୍କ ସାଙ୍ଗ ଦୁଇ ଜଣ ବହୁତ ତାଙ୍କୁ ସାହାଯ୍ୟ କରୁଥିଲେ। ତାପରେ 2 ବର୍ଷ ପରେ 2001 ଏଇଭଳିଆ ତାଙ୍କର ଗଡ଼ି ଚାଲିଥାଏ, ପ୍ରେମ ଧୀରେ ଧୀରେ ବଢ଼ୁଥାଏ।
ତ ଦୁଇ ଜଣ ଯାକ ପରସ୍ପରକୁ ଚିଠିପତ୍ର ନଦେଲେ ସେ ରହିପାରନ୍ତିନି, ମନର ଭାବର ଆଦାନ ପ୍ରଦାନ। ସେତେବେଳେ କୁହାଯାଏ ଯେ ପ୍ରେମ ପଙ୍ଗୁ ଲଙ୍ଘୟତେ ଗିରି, ପ୍ରେମରେ ପଡ଼ିଲେ ପଙ୍ଗୁ ମଧ୍ୟ ଗିରିକୁ ଲଙ୍ଘିଯାଏ। ତ ଇଏ ତ ଗୋଟେ ସରହଦ ଥିଲା ଇଣ୍ଡିଆ ପାକିସ୍ତାନ, ତ ତାଙ୍କ ପାଇଁ ସେଇଟା କୌଣସି ବାଧା ଉପୁଜୁନଥିଲା। ତ ତାଙ୍କର ଚିଠିପତ୍ର ଭାବର ଆଦାନ ପ୍ରଦାନ ଚାଲେ। ଏମିତି 2 ବର୍ଷ ବିତିଯାଏ। 2 ବର୍ଷର ନିଜ ପ୍ରେମିକାକୁ ଭେଟି ନ ଭେଟି ରହିବାଟା କେତେ କଷ୍ଟକର, ସେଇଟା ଯିଏ ପ୍ରେମ କରିଥିବ ସେ ହୁଏତ ବୁଝିପାରିବ। ତ 2 ବର୍ଷ ପରେ ପୁଣି ତାଙ୍କର ମନରେ ବ୍ୟାକୁଳ ଆସିଥିଲା। ସେ ଆଉ ଥରେ ପାକିସ୍ତାନ ଯାଇଥିଲେ, ଭିସା ଆପ୍ଲାଏ କରିକି ପାକିସ୍ତାନ ଯାଇଥିଲେ। ଏଥରକ ସିଏ ମୁବିନାଙ୍କୁ ଭେଟ କରିଥିଲେ ଏବଂ ତାଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଯେ ଖୁବ୍ ଶୀଘ୍ର ଗୋଟେ ବର୍ଷ ଭିତରେ ମୁଁ ତୁମକୁ ବିବାହ କରିକିରି ଇଣ୍ଡିଆ ନେଇଯିବି, ଆମେ ଦୁଇ ଜଣ ଖୁସିରେ ରହିବା। ଏବଂ ମୁବିନା ମଧ୍ୟ ଖୁସି ହେଇଥିଲେ ଯେ ଯାହା ହଉ, ମୋତେ ଭେଟ କରିବା ପାଇଁ ସୁଦୂର ଇଣ୍ଡିଆରୁ ଜଣେ ମୋ ପ୍ରେମିକ ବ୍ୟାକୁଳ ହେଇକରି ପୁଣି ଆସିଛନ୍ତି ମୋତେ ଭେଟ କରିବାକୁ ଏବଂ ମୋତେ ବିବାହ କରିବାକୁ ପ୍ରସ୍ତାବ ଦେଉଛନ୍ତି। ତ ତାଙ୍କ ଘର ଲୋକ ମଧ୍ୟ, ଉଭୟ ପକ୍ଷକ କୁହାଯାଏ, ଉଭୟ ପକ୍ଷଙ୍କର ଘର ଲୋକ ମଧ୍ୟ ଏଥିରେ ରାଜି ଥିଲେ, ଯେହେତୁ ପାରିବାରିକ ସମ୍ପର୍କ ବି ଥିଲା ଏବଂ ଗୋଟିଏ ସମ୍ପ୍ରଦାୟର ଥିଲେ। ତ ସେଥିରେ ଇଣ୍ଡିଆ ଆଉ ପାକିସ୍ତାନ ଏଇଟା କୌଣସି ମତଲବ ନଥିଲା। ଉଭୟ ଗୋଟେ ଭଲ ବନ୍ଧୁ ଚାହୁଁଥିଲେ ଏବଂ ଯେହେତୁ ଦୁଇ ଜଣଯାକ ଭଲ ପାଉଥିଲେ, ଖୁସିରେ ଘର ସଂସାର କରିବେ ବୋଲି ଉଭୟ ପକ୍ଷ ରାଜି ହେଇଥିଲେ। ତ ସେଇଥିପାଇଁ ସେମାନଙ୍କର ମଧ୍ୟ ସ୍ୱୀକୃତି ଥିଲା। ତ କୁହାଯାଏ ଯେ ବର୍ଷ ଏଣ୍ଡ ବେଳକୁ ତାଙ୍କର ବିବାହ ମଧ୍ୟ କରିବା ପାଇଁ ନିଷ୍ପତ୍ତି ହେଇଥିଲା। ଏମିତି କିଛି ଦିନ ଚାଲିଯାଏ। ପୁଣି ସେ ତାଙ୍କୁ ଭେଟ କରିକିରି ପାକିସ୍ତାନରୁ ଇଣ୍ଡିଆ ପଳେଇ ଆସନ୍ତି। ଆସିଲା ପରେ କିଛି ଦିନ ଗଡ଼ି ଚାଲେ। ଏଇଠୁ ଟ୍ୱିଷ୍ଟ ଏଇଠୁ ଆରମ୍ଭ ହେଲା। ଦିନେ ଅଚାନକ ସେ ଯେଉଁ ଟିଭି ରିପେୟାରିଂର ଯେଉଁ ୱାର୍କସପ୍ ଥିଲା, ଯେଉଁ ମେକାନିକ୍ ଯେଉଁ ଦୋକାନ ଥିଲା, ସେଇଠି ଦିନେ ସେ ବସିଛନ୍ତି ଜାଭେଦ। ହଠାତ୍ କିଛି ଲୋକ ସିଭିଲ୍ ଡ୍ରେସ୍ରେ ଆସନ୍ତି ଏବଂ ଜାଭେଦକୁ ଡାକନ୍ତି, ଦୋକାନରୁ ବାହାରକୁ ଆଣନ୍ତି, ତାଙ୍କୁ ଗୋଟେ ଗାଡ଼ି ଭିତରେ ବସାନ୍ତି ଏବଂ କୁଆଡ଼େ ନେଇକି ଚାଲିଯାଆନ୍ତି। କାହାକୁ କିଛି କୁହନ୍ତିନି। ଏଇଠୁ କାମ ଅଛି, ଆସ ଟିକେ ଯାଇକି ଆସିବା, ଏଇଆ କହିକି ତାଙ୍କୁ ଡାକି ଦିଅନ୍ତି, ଗାଡ଼ି ଭିତରେ ବସାନ୍ତି, ବସେଇକିରି କୁଆଡ଼େ ଅନ୍ୟତ୍ର ଏକ ଜାଗାକୁ ନେଇକି ଚାଲିଯାଆନ୍ତି। ଏପଟେ ଜାଭେଦଙ୍କର ମା, ବାପା, ଭାଇ, ଭଉଣୀ ସମସ୍ତେ ଖୋଜନ୍ତି। ଜାଭେଦ କାମରୁ ତ ଫେରି ଆସିବା କଥା ସନ୍ଧ୍ୟାବେଳକୁ, କିନ୍ତୁ ଆସିଲେ ନାହିଁ। ତ ତାଙ୍କ ମନ ଭିତରେ ବି ସନ୍ଦେହ ହେଲା। 3 ଦିନ ପର୍ଯ୍ୟନ୍ତ ତାଙ୍କୁ ଖୋଜାଖୋଜି ଆରମ୍ଭ ହୁଏ, କିନ୍ତୁ 3 ଦିନ ପର୍ଯ୍ୟନ୍ତ କୌଣସି ପତା ଗୁଡୁଙ୍କର ମିଳେନି। ସେପଟେ 3 ଦିନ ପର୍ଯ୍ୟନ୍ତ ଖୋଜି ସାରିଲା ପରେ ପୋଲିସରେ ମଧ୍ୟ ଏଫଆଇଆର୍ ହେଇଥିଲା ଯେ ଆମ ପୁଅ କୁଆଡ଼େ ହଜିଯାଇଛି, ଆସୁନି 3 ଦିନ ହେଲା। ସେଇ ଟିଭି ରିପେୟାରିଂ ଦୋକାନରେ କାମ କରେ, ସେଦିନ ମଧ୍ୟ କାମକୁ ଯାଇଥିଲା, କିନ୍ତୁ ଆସନ୍ତ ଘରକୁ ଏପର୍ଯ୍ୟନ୍ତ ଫେରି ନାହାନ୍ତି। କିନ୍ତୁ କିଛି ଲୋକଙ୍କର ସେଇଠି କହିବାର କଥା ଥିଲା, ଯେଉଁମାନେ I witness ଥିଲେ, ରାମପୁରର ସେଇ ଯେଉଁ ଟିଭି ଦୋକାନ ପାଖରେ କିଛି ଲୋକ ଥିଲେ, ସେମାନେ କୁହନ୍ତି ଯେ 3 ଦିନ ତଳେ କିଛି ଲୋକ ସିଭିଲ୍ ଡ୍ରେସ୍ରେ ଆସିଥିଲେ ଏବଂ ଗୋଟେ ଗାଡ଼ି ନେଇକି ଆସିଥିଲେ। ଜାଭେଦଙ୍କୁ ସେ ଡାକିଲେ ଦୋକାନରୁ, ଡାକି ସାରିଲା ପରେ ତାଙ୍କୁ ଗାଡ଼ି ଭିତରେ ବସେଇକିରି କୁଆଡ଼େ ନେଇକି ଚାଲି ଯାଇଥିବାର ଆମେମାନେ ସବୁ ଦେଖିଛୁ। କିନ୍ତୁ ସେ ଲୋକ କିଏ ଥିଲେ, କୁଆଡ଼େ ନେଇକି ଗଲେ, କ'ଣ ପାଇଁ ନେଇକି ଗଲେ, ଏସବୁ କିଛି ଆମେ ଜାଣିନୁ। କିନ୍ତୁ କୁଆଡ଼େ ଗୋଟେ ଡାକିକି ତାଙ୍କୁ ନେଇକି ଗଲେ, ଏତିକି ଆମେ ଦେଖିଛୁ। ତ 3 ଦିନ ପରେ 13 ଅଗଷ୍ଟ 2002 ମସିହାରେ ହଠାତ୍ ଚାରି ପାଞ୍ଚଟା ନ୍ୟୁଜ୍ ପେପରରେ ହେଡ଼ଲାଇନରେ ଗୋଟିଏ ନ୍ୟୁଜ୍ ଆସିଲା ଯେ ଆଇଏସ୍ଆଇ ଏଜେଣ୍ଟ ଜାଭେଦ ଓରଫ ଗୁଡୁ, ୟୁପିର ଯେଉଁ ସ୍ପେଶାଲ ଟାସ୍କ ଫୋର୍ସ ଅଛନ୍ତି, ଏସ୍ଟିଏଫ୍ ଟିମ୍, ତାଙ୍କୁ ଗୁଡୁକୁ ଆରେଷ୍ଟ କରିଛନ୍ତି। ଆଇଏସ୍ଆଇ ଏଜେଣ୍ଟ ଜାଭେଦ ଗିରଫ, ପାକିସ୍ତାନ ଲିଙ୍କ ତାଙ୍କର ଅଛି। ସେଠିକାର ୟୁପିର ଯିଏ ଏସ୍ଟିଏଫ୍ ଥିଲା, ସ୍ପେଶାଲ ଟାସ୍କ ଫୋର୍ସ ଟିମ୍, ସେମାନେ ଗୁଡୁକୁ ଆରେଷ୍ଟ କରିଛନ୍ତି, ଜାଭେଦକୁ ଆରେଷ୍ଟ କରିଛନ୍ତି ଏବଂ ତାଙ୍କ ସାଙ୍ଗରେ ତାଜ ମହମ୍ମଦ ଆଉ ମକସୁଦ, ତାଙ୍କର ଯିଏ ଦୁଇ ଜଣ ସାଙ୍ଗ ଥିଲେ, ଯିଏ ତାଙ୍କୁ ପ୍ରେମରେ ସାହାଯ୍ୟ କରୁଥିଲେ ଚିଠି ଲେଖିବାରେ କିମ୍ବା ଟ୍ରାନ୍ସଲେଟ୍ କରିକି ତାଙ୍କୁ ବୁଝେଇବାରେ, ସେ ଦୁଇ ଜଣଙ୍କୁ ମଧ୍ୟ ପୋଲିସ ଏସ୍ଟିଏଫ୍ ଟିମ୍ ତାଙ୍କୁ ଆରେଷ୍ଟ, ତାଙ୍କୁ ମଧ୍ୟ ଉଠେଇଥିଲା। ଏବଂ ସଜା ସେତେବେଳେ ନ୍ୟୁଜ୍ ପେପରରେ ଏଇଆ ମଧ୍ୟ ଆସୁଥିଲା ଯେ ୟୁପି ମିରଟ, ବରେଲି ଆଉ ଆର୍ମି କ୍ୟାମ୍ପର କିଛି ଗୁପ୍ତ ନକ୍ସା ଏମାନେ ପାକିସ୍ତାନର ଯିଏ ଖୁଫିଆ ଏଜେନ୍ସି ଅଛି ଆଇଏସ୍ଆଇ, ଆଇଏସ୍ଆଇକୁ ଏମାନେ ଦେଇଛନ୍ତି ଏବଂ ଆଇଏସ୍ଆଇ ପାଇଁ ଏମାନେ କାମ କରୁଛନ୍ତି। ତାଙ୍କର କିଛି ନକ୍ସା ଇଏ କୌଣସି ଏକ ଦୋକାନରୁ ଫ୍ୟାକ୍ସ କରିଛନ୍ତି ଆଉ ତାଙ୍କୁ ଯେଉଁଟା ଖୁଫିଆ ନକ୍ସା ଆର୍ମି କ୍ୟାମ୍ପର, ବରେଲି, ୟୁପି, ମିରଟ ଏଇସବୁ ଏରିଆର ଯେଉଁଗୁଡ଼ାକ ଆର୍ମି କ୍ୟାମ୍ପ ଥିଲା, ସେଇ ଆର୍ମି କ୍ୟାମ୍ପର କିଛି ନକ୍ସା ଏମାନେ ତାଙ୍କୁ ଆଇଏସ୍ଆଇ ହାତରେ ଦେଇଛନ୍ତି। ତ ଆଇଏସ୍ଆଇ ପାଇଁ ଇଏ ଇଣ୍ଡିଆରେ ରହିକରି କାମ କରୁଥିଲେ। ଏଇଟା ଥିଲା ତାଙ୍କର ଚାର୍ଜସିଟ୍ରେ ଯେଉଁ ଦେଖେଇଥିଲେ। ତ ୟାଙ୍କୁ ଜଣେ ଆତଙ୍କବାଦୀ କିମ୍ବା ଆଇଏସ୍ଆଇକୁ ସାହାଯ୍ୟ କରୁଥିବା ଜଣେ ଦେଶଦ୍ରୋହୀର ଆଖ୍ୟା ଦେଇ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଥିଲା। ତାଙ୍କର ତିନି ଜଣ ଯିଏ ତାଙ୍କ ସାଙ୍ଗରେ ଯେଉଁ ଦୁଇ ଜଣ ସାଙ୍ଗ ଥିଲେ, ତାଜ ମହମ୍ମଦ ଆଉ ମକସୁଦ, ତିନି ଜଣ ଯାକକୁ ରାମପୁର ଜେଲରେ ପକାଇ ଦିଆଯାଏ। ଏସ୍ଟିଏଫ୍ର କହିବା କଥା ଥିଲା ଯେ ଜାଭେଦ ଯେଉଁ ନକ୍ସା କିମ୍ବା ଯେଉଁ ଚିଠି ଆଇଏସ୍ଆଇକୁ ଦେଇଛନ୍ତି, ସେଥିରେ ତାଙ୍କର ହ୍ୟାଣ୍ଡରାଇଟିଂ ମିଳିଯାଇଛି। ସେଟା ସେ ହ୍ୟାଣ୍ଡରାଇଟିଂ ଜାଭେଦଙ୍କର ଥିଲା ଏବଂ ବହୁତ କିଛି ଖୁଫିଆ ରିପୋର୍ଟ, ଖୁଫିଆର ନକ୍ସା ସେ ଫ୍ୟାକ୍ସ କରିକିରି ଆଇଏସ୍ଆଇକୁ ଦେଇଛନ୍ତି। ତ ତାଙ୍କୁ ସେ ଗୋଟେ ଆତଙ୍କବାଦୀର ଆଖ୍ୟା ଦେଇ ସେ ଜେଲ୍ ଭିତରେ ପୁରାନ୍ତି ଏବଂ କିଛି ଦିନ ସେପଟେ କୋର୍ଟରେ କେସ୍ ଚାଲୁଥାଏ। ଶେଷରେ ତାଙ୍କ ଏଗେନଷ୍ଟରେ ପୋଟା ବି ଲାଗିଥିଲା। ଆପଣମାନେ ଜାଣିଥିବେ, ଯେଉଁମାନେ ପୋଟା ନିୟମ କାନୁନ ଆଇନ ବିଷୟରେ ଯେଉଁମାନେ ଜାଣିଥିବେ, ସେମାନେ ଜାଣିଥିବେ ପୋଟାର ଯେଉଁ ଆକ୍ଟ, ସେଇଟା କେତେ ଷ୍ଟ୍ରଙ୍ଗ ଆକ୍ଟ। ସେଇଟା ଜଣେ ଦେଶଦ୍ରୋହୀ ଏଗେନଷ୍ଟରେ ଲାଗେ। ସେତେବେଳେ ପୋଲିସର ହାତରେ ବହୁତ ପାୱାର ଥିଲା। ତ ଏଇ ଯେଉଁ ପୋଟାଟା ଯେତେବେଳେ ଲାଗେ, ଜଣେ ଦେଶଦ୍ରୋହୀ କିମ୍ବା ଆତଙ୍କବାଦୀ ଏଗେନଷ୍ଟରେ ହିଁ ପୋଟା ନିୟମଟାକୁ ଲଗା ହୁଏ ଏବଂ ଜାଭେଦଙ୍କ ଏଗେନଷ୍ଟରେ ମଧ୍ୟ ସେଇ ପୋଟା ନିୟମ ଲାଗିଥିଲା। ପୋଟା ଲାଗିଲା ପରେ ତାଙ୍କୁ ରାମପୁର ଜେଲରୁ ମୁରାଦାବାଦ ଯେଉଁ ସେଣ୍ଟ୍ରାଲ ଜେଲ୍, ସେଠିକି ମଧ୍ୟ ତାଙ୍କୁ ସିଫ୍ଟ କରାଯାଇଥିଲା, କାହିଁକିନା ସେଠି ହାର୍ଡ଼କୋର୍ କ୍ରିମିନାଲ, ହାର୍ଡ଼କୋର୍ ଆତଙ୍କବାଦୀମାନେ ସେଠି ଜେଲରେ ରହନ୍ତି। ତ ତାଙ୍କୁ ସେଠି ଗୋଟେ ହାର୍ଡ଼କୋର୍ ଆତଙ୍କବାଦୀ ଭଳିଆ ତାଙ୍କୁ ଟ୍ରିଟମେଣ୍ଟ କରାଯାଇଥିଲା। ମୁରାଦାବାଦର ସେଇ ଗୋଟେ କାଳକୋଠରୀ ଭିତରେ ତାଙ୍କୁ ରଖିଦିଆଗଲା। 11.5 ବର୍ଷ ବିତିଯାଏ। ସେପଟେ ପରିବାର ଲୋକ ଭାଙ୍ଗି ପଡ଼ନ୍ତି। ପୁଅ ଭଲ ପାଉଥିଲା, ସେ ବାର ବାର ପୋଲିସକୁ, ଏସ୍ଟିଏଫ୍କୁ, କୋର୍ଟକୁ, ସମସ୍ତଙ୍କୁ ନେହୁରା ହୁଅନ୍ତି ଯେ ଆମ ପୁଅ ଆତଙ୍କବାଦୀ ନୁହେଁ, ଆମ ପୁଅ ପ୍ରେମରେ ନିଜର ଜୀବନ ଦେଇଛି କହିଲେ ଚଳେ। ସେ ପ୍ରେମ କରୁଛି, ସେ କୌଣସି ଆତଙ୍କବାଦୀ ନୁହେଁ। କୌଣସି ଆଇଏସ୍ଆଇ ଖୁଫିଆ ଏଜେନ୍ସି, ପାକିସ୍ତାନର କୌଣସି ଖୁଫିଆ ଏଜେନ୍ସି କିମ୍ବା ଆଇଏସ୍ଆଇକୁ ସେ କୌଣସି ସେମିତି ଗୁପ୍ତ ତଥ୍ୟ ଦେଇନି, ଆର୍ମି କ୍ୟାମ୍ପର କୌଣସି ନକ୍ସା ଦେଇନି। ସେ କେବଳ ଫୋନ୍ କରେ ତ ଆମର ବନ୍ଧୁବାନ୍ଧବ, ହଁ, କିନ୍ତୁ ସେ ଦୁଇଥର ପାକିସ୍ତାନ ଯାଇଥିଲା ମଝିରେ। ତ ଏଇସବୁ ଯେଉଁ ରିପୋର୍ଟ ଗୁଡ଼ାକ ଏସ୍ଟିଏଫ୍ ସେତେବେଳେ କଲେକ୍ସନ୍ କରିଥିଲା, ଚିଠି ଦେବା, ଟେଲିଫୋନ୍ ବି କରିଥିଲେ ଯେଉଁ ଜାଭେଦ କିଛି ଟେଲିଫୋନ୍ ବି କରିଥିଲେ, ତାଙ୍କର ସବୁ ରେକର୍ଡ଼ିଂ ଏସ୍ଟିଏଫ୍ର କହିବାର ଥିଲା ଯେ ତାଙ୍କର ଟେଲିଫୋନ୍ ରେକର୍ଡ଼ିଂ ଆମ ପାଖରେ ଅଛି, ତାଙ୍କର ଚିଠି ହ୍ୟାଣ୍ଡରାଇଟିଂ ହ୍ୟାଣ୍ଡ ନୋଟ୍ ଆମ ପାଖରେ ଅଛି। ତ ଏଇସବୁ ଜିନିଷକୁ ତାଙ୍କ ପରିବାର ଲୋକ ଖଣ୍ଡନ କରିଥିଲେ ଏବଂ ଜାଭେଦଙ୍କ ତରଫରୁ ମଧ୍ୟ ବାର ବାର ସେ ଗୋଟିଏ ନେହୁରା ହେଇଥିଲେ ଯେ ନା, ମୁଁ କୌଣସି ଆତଙ୍କବାଦୀ ନୁହେଁ, ମୁଁ ପ୍ରେମ କରୁଛି ଗୋଟେ ଝିଅକୁ, ମୁଁ ସେଇ ଝିଅ ସାଙ୍ଗରେ ଟେଲିଫୋନରେ କଥା ହୁଏ, ସେଇ ଝିଅକୁ ଚିଠି ଲେଖେ, କିନ୍ତୁ ମୁଁ କୌଣସି ଆଇଏସ୍ଆଇକୁ କୌଣସି ଗୁପ୍ତ ତଥ୍ୟ ଦେଇନି କି କୌଣସି ନକ୍ସା ପଠେଇନି, ଆର୍ମି ଆମ ଇଣ୍ଡିଆନ୍ ଆର୍ମି କ୍ୟାମ୍ପର କୌଣସି ନକ୍ସା, ଗୁପ୍ତ ନକ୍ସା ମୁଁ ଦେଇନି କିମ୍ବା ପାକିସ୍ତାନର ସେମିତି କୌଣସି ସଂସ୍ଥା ମୋତେ ପଇସା ଦେଇକରି କିଣିନାହାନ୍ତି। ଏଇସବୁ ଜିନିଷ। ହଁ, ମୁଁ ଦୁଇଥର ଯାଇଥିଲି ପାକିସ୍ତାନ, କିନ୍ତୁ ମୋ ପ୍ରେମିକାକୁ ଭେଟ କରିବାକୁ ଯାଇଥିଲି। ମୁଁ କୌଣସି ସଂସ୍ଥା କିମ୍ବା ଆଇଏସ୍ଆଇ ଏଜେନ୍ସିକୁ ମୁଁ ଭେଟ କରିବାକୁ ଯାଇନଥିଲି। ଏଇଟା ତାଙ୍କର ବାର ବାର ସେ ନେହୁରା ହେବା ସତ୍ତ୍ୱେ ମଧ୍ୟ କେହି ଶୁଣିନଥିଲେ ତାଙ୍କ କଥାକୁ। ତାଙ୍କୁ ଜେଲରେ ପୂରେଇ ଦେଇଥିଲେ। ପାଖାପାଖି 11.5 ବର୍ଷ ସିଏ ଜେଲରେ ରୁହନ୍ତି। 11.5 ବର୍ଷ ଜେଲରେ ରହିଲା ପରେ ମୁରାଦାବାଦ କୋର୍ଟ ତାଙ୍କର ବାର ବାର ବିନତି, ନେହୁରା ଏଇସବୁ ଜିନିଷ ଦେଖିଲା ପରେ ସେ ଆଉ ଥରେ ଏଇ କେସ୍ଟିକୁ ତଦନ୍ତ କରିବା ପାଇଁ ନିଷ୍ପତ୍ତି ନିଅନ୍ତି ଏବଂ ଏସ୍ଟିଏଫ୍କୁ ଅର୍ଡ଼ର ଦିଅନ୍ତି, ଅଲଗା କୌଣସି ଏଜେନ୍ସିକୁ ମଧ୍ୟ ଅର୍ଡ଼ର ଦିଅନ୍ତି ଯେ ଏଇ କେସ୍ଟିକୁ ଆଉ ଥରେ ଭଲ ରକମରେ ତୁମେ ତଦନ୍ତ କର, ସେ ଯାହା କହୁଛି ସତ କହୁଛି ନା ମିଛ କହୁଛି, ପ୍ରକୃତରେ କ'ଣ ଥିଲା ଏମିତି ତଥ୍ୟ ଏସ୍ଟିଏଫ୍ ହାତରେ ଲାଗିଥିଲା ଯେ ଯାହାକୁ ଜାଭେଦ ଜଣେ ଆତଙ୍କବାଦୀ ରୂପେ ତାଙ୍କୁ STF ପରିକଳ୍ପନା କରିଥିଲା ଏବଂ କୋର୍ଟରେ ପେଶ କରିଥିଲା। 11.5 ବର୍ଷ ସେ ଜେଲରେ ରହିଲେଣି। ତ STFର ସେତେବେଳେ କହିବାର ଥିଲା ଯେ ସେ ଯେତେ ସବୁ ଚିଠି ଲେଖନ୍ତି ପାକିସ୍ତାନକୁ, ସବୁଠୁ ତଳେ ଗୋଟେ କୋଡ଼୍ ୟୁଜ୍ କରୁଥିଲେ, JM, ଦୁଇଟା ୱାର୍ଡ଼ ଥିଲା ସେଇଟା, ଜେ ଗୋଟେ ଥିଲା ଆଉ ଏମ୍ ଗୋଟେ ଥିଲା। ତ ଏଇ ଯେଉଁ କୋଡ଼୍ ୱାର୍ଡ଼ଟାକୁ ଆମେ ଡିକୋଡ଼ିଂ କରିଛୁ, ତ ସେଥିରେ ତାଙ୍କର ଆତଙ୍କବାଦୀ ଲିଙ୍କ କିମ୍ବା ISI link ଆମେ ଧରିଛୁ। ତ ଏଇଟା ମଧ୍ୟ କହିଥିଲା। କିନ୍ତୁ ଯେଉଁଟାକୁ ଜାଭେଦ ବାର ବାର ମନା କରୁଥିଲେ ସେତେବେଳେ ଯେ ସେମିତି କୌଣସି କୋଡ଼୍ ମୁଁ ୟୁଜ୍ କରିନି, ସେ କୋଡ଼୍ ବିଷୟରେ ମୁଁ ଜାଣିନି। 18 ବର୍ଷ ବୟସରେ ସେତେବେଳେ ଥିଲେ, 18-19 ବର୍ଷ। ତ ଏଇସବୁ କୋଡ଼ିଂ ଫୋଡ଼ିଂ ବିଷୟରେ ତାଙ୍କୁ ସେମିତି ଟ୍ରେନିଂ ବି ମିଳିନି। ସେ ବାର ବାର କୋର୍ଟରେ ମଧ୍ୟ ନେହୁରା ହେଇଥିଲେ। ତ ଯେତେବେଳେ ସେ କୋର୍ଟ ଆଉ ଥରେ ପୁଣି ତାଙ୍କ କେସ୍ ବିଷୟରେ ତର୍ଜମା କରିବାକୁ ନିଷ୍ପତ୍ତି ନେଲେ, ସେତେବେଳେ ଏହା ତାଙ୍କ ସାମ୍ନାକୁ ଆସିଥିଲା ଯେ ଜାଭେଦ କୌଣସି ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ନୁହନ୍ତି କିମ୍ବା ସେ ISI agent ନୁହନ୍ତି କିମ୍ବା ସେ କୌଣସି ଆତଙ୍କବାଦୀ ନୁହନ୍ତି। କାରଣ ମଧ୍ୟ ସେ ରଖିଥିଲେ କୋର୍ଟ। କାରଣ ଏଇଆ ଥିଲା ଯେ ଯେଉଁ କୋଡ଼୍ STF ଯେଉଁ କହୁଥିଲା, ସେ ଗୋଟେ କୋଡ଼୍ ୟୁଜ୍ କରୁଥିଲେ, ଜେ ଆଉ ଏମ୍ ଦୁଇଟା ୱାର୍ଡ଼ ଯେଉଁ କୋଡ଼୍ ରୂପେ ସେ ବ୍ୟବହାର କରୁଥିଲେ, ସେ ଜେ ଆଉ ଏମ୍ ସେଇଟା ଆଉ କିଛି ନୁହେଁ, ସେଇଟା ହେଉଛି ତାଙ୍କର ନାଁ ଜାଭେଦ ଆଉ ମୁବିନା, ସେ ଯାହାକୁ ଭଲ ପାଉଥିଲେ, ତାଙ୍କ ପ୍ରେମିକା। ତ ଇଏ ପ୍ରତ୍ୟେକ ଚିଠିରେ ତଳେ ଜେ ଆଣ୍ଡ ଏମ୍ ଲେଖନ୍ତି, କାହିଁକିନା ତାଙ୍କ ନାଁ ଯେହେତୁ ସେ ବିବାହ କରିବାକୁ ଚାହୁଁଥିଲେ, ତ ଜାଭେଦ ଆଣ୍ଡ ମୁବିନା କ୍ଲିଅର ନ ଲେଖିକିରି ସେ ଜେ ଆଣ୍ଡ ଏମ୍ ଲେଖୁଥିଲେ, ଯାହାକୁ STF ଗୋଟେ କୋଡ଼୍ ବୋଲିକିରି ଭାବିଥିଲା ଯେ ଆତଙ୍କବାଦୀମାନେ ଯେଉଁ ସାଧାରଣତଃ ଗୋଟେ କୋଡ଼୍ ୱାର୍ଡ଼ ଲଗେଇକିରି କଥାବାର୍ତ୍ତା କରନ୍ତି କିମ୍ବା କୌଣସି ମେସେଜିଂ କରନ୍ତି କୋଡ଼୍ ଲଗେଇକିରି, ତ ଏହାକୁ ଗୋଟେ କୋଡ଼୍ ବୋଲି ଭାବିଥିଲା। କିନ୍ତୁ କୋର୍ଟରେ ସେଇଟା ପଛରେ 11.5 ବର୍ଷ ରହିଲା ପରେ କୋର୍ଟରେ ସେଇଟା ପ୍ରମାଣ ହେଲା ଯେ ଏହା କୌଣସି ଆତଙ୍କବାଦୀ କୋଡ଼୍ ନଥିଲା, ଏଇଟା ତାଙ୍କର ପ୍ରେମିକ ଆଉ ପ୍ରେମିକାଙ୍କର ନାଁ ଥିଲା ଜାଭେଦ ଆଣ୍ଡ ମୁବିନା, ସେଥିପାଇଁ ସେ ଜେ ଆଣ୍ଡ ଏମ୍ ଲେଖୁଥିଲେ। ସେକେଣ୍ଡରେ ଆଉ ଗୋଟେ ଜିନିଷ ମଧ୍ୟ ପ୍ରମାଣିତ ହୋଇଥିଲା ଯେ ଯେଉଁ ଫ୍ୟାକ୍ସ ହେଇଥିଲା ସେଇଟା ଜାଭେଦଙ୍କର ହ୍ୟାଣ୍ଡରାଇଟିଂ ନଥିଲା, ଏଇଟା ମଧ୍ୟ ପ୍ରମାଣିତ ହେଇଥିଲା। ଟେଲିଫୋନ୍ ନମ୍ବର ଯେତେ ସବୁ ଫୋନ୍ କଲ୍ କରିଥିଲେ ତାଙ୍କୁ ମଧ୍ୟ ଖୋଳତାଡ଼ କରାଯାଇଥିଲା। ସେ ଟେଲିଫୋନ୍ ନମ୍ବରରୁ ସେମିତି କୌଣସି ଖୁଫିଆ ଏଜେନ୍ସି କିମ୍ବା ISIକୁ ଫୋନ୍ ହେଇଥିବାର ମଧ୍ୟ ଜଣାପଡ଼େନି। ସେ ଟେଲିଫୋନ୍ କଲ୍ ଗୁଡ଼ିକୁ ସେ ଦୁଇଟି ନମ୍ବରକୁ ବାର ବାର ଫୋନ୍ କରୁଥିଲେ। ଗୋଟିଏ ହେଲା ସେ ଯେଉଁ ତାଙ୍କର ଯିଏ ରହୁଥିଲେ କରାଚିରେ ଯେଉଁ ବନ୍ଧୁବାନ୍ଧବମାନେ, ତାଙ୍କ ଘରର ଗୋଟେ ନମ୍ବର ଥିଲା, ଅତି ସାଧାରଣ ନମ୍ବରଟିଏ, ସାଧାରଣ ପରିବାରର ନମ୍ବରଟିଏ, ସେଟା ବାହାରିଲା। ଆଉ ଗୋଟେ ନମ୍ବର ଥିଲା ଯାହାକୁ ଇଏ ବାର ବାର ଫୋନ୍ କରୁଥିଲେ, ସେଇଟା ହେଉଛି ତାଙ୍କ ପ୍ରେମିକା ମୁବିନାଙ୍କ ନମ୍ବର। ତ ସେମିତି କୌଣସି ଏଜେନ୍ସି, ISI କିମ୍ବା ଅଲଗା କୌଣସି ସଂସ୍ଥାକୁ ସେ ଫୋନ୍ କରିବାର କୌଣସି ପ୍ରମାଣ ମିଳିଲାନି। ଦୁଇଟି ନମ୍ବରକୁ ସେ ବାର ବାର ଫୋନ୍ କରନ୍ତି, ଗୋଟେ ହେଉଛି ତାଙ୍କର ଫ୍ୟାମିଲି ରିଲେଟିଭ୍ସ, ଆଉ ଗୋଟେ ହେଉଛି ତାଙ୍କର ଯିଏ ପ୍ରେମ, ଯାହାକୁ ସେ ପ୍ରେମ କରୁଥିଲେ ମୁବିନା। ଏଇ ଦୁଇଟି ନମ୍ବର ସେଟାକୁ ମଧ୍ୟ କୋର୍ଟ ବାର ବାର ତର୍ଜମା କରିଥିଲେ ଏବଂ ସେଟା ଅତି ସାଧାରଣ ନମ୍ବର ବୋଲିକିରି ଜଣାପଡ଼ିଥିଲା। ତ ଏଇସବୁ କାରଣକୁ ଲକ୍ଷ୍ୟ କରିକିରି 11.5 ବର୍ଷ ପରେ କୋର୍ଟ ତାଙ୍କୁ ରିଲିଜ୍ କରିଥିଲେ ଜେଲରୁ, ତିନି ଜଣ ଯାକୁ, ଜାଭେଦକୁ ଏବଂ ତାଙ୍କର ଦୁଇ ସାଙ୍ଗ ମକସୁଦ ଆଉ ଯିଏ ଥିଲେ ତାଜ ମହମ୍ମଦ, ତିନି ଜଣ ଯାକକୁ ଜେଲରୁ 11.5 ବର୍ଷ ପରେ ରିଲିଜ୍ କରିଥିଲେ। ଆଉ ଏହା ମଧ୍ୟ ଦର୍ଶାଇଥିଲେ ଯେ ଇଏ ଦୁଇ ଜଣ ଯାକ ହେଉଛନ୍ତି ପ୍ରେମିକ ଆଉ ପ୍ରେମିକା, ସେ କୌଣସି ଆତଙ୍କବାଦୀ ଷଡ଼ଯନ୍ତ୍ରରେ ସାମିଲ ନାହାନ୍ତି, କୌଣସି ଆତଙ୍କବାଦୀ ନୁହନ୍ତି। ଏଇସବୁ ଜିନିଷ ଦେଖି ତାଙ୍କୁ କ୍ଲିନ୍ ଚିଟ୍ ମିଳିଥିଲା ଏବଂ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିକିରି 11.5 ବର୍ଷ ପରେ ଜେଲରୁ ବାହାର କରିଥିଲେ। ସେପଟେ ଯେତେବେଳେ ଜେଲରୁ ଆସିଥିଲେ ସେତେବେଳେ ପାଖାପାଖି ତାଙ୍କୁ ଜେଲ୍ ଯେତେବେଳେ ଯାଇଥିଲେ ସେତେବେଳେ ତାଙ୍କୁ 20-21 ବର୍ଷ ପାଖାପାଖି ହେଉଥିଲା। ବର୍ତ୍ତମାନ 11.5 ବର୍ଷ ହେଇଗଲେଣି, 34-35 ବର୍ଷ ବୟସ ତାଙ୍କୁ ହେଇଗଲାଣି। ସିଏ ପୁରା ଯବାନ ବି ହେଇଗଲେଣି। ଘରେ ତାଙ୍କର ତିନି ଭାଇ ଥିଲେ, ସେମାନଙ୍କର ମଧ୍ୟ ବିବାହ ହେଇଗଲାଣି। ବାପା ମା ବୁଢ଼ାବୁଢ଼ୀ ହେଇଗଲେଣି। ଗୋଟିଏ ଛୋଟିଆ ଭଉଣୀ ଥିଲେ, ସିଏ ମଧ୍ୟ ବଡ଼ ହେଇଗଲେଣି, ତାଙ୍କର ବିବାହ କରିବା ଅବସ୍ଥା ଆସିଗଲାଣି। 11.5 ବର୍ଷ ବାପା ମା ଓକିଲକୁ ଧରି କୋର୍ଟ କଚେରୀ, ପୋଲିସ, STF office ଦୌଡ଼ି ଦୌଡ଼ିକିରି ରାମପୁର କୋର୍ଟରୁ ମୁରାଦାବାଦ କୋର୍ଟ, ମୁରାଦାବାଦ କୋର୍ଟରୁ ହାଇକୋର୍ଟ, ଏମିତି ସବୁ ଦୌଡ଼ାଦୌଡ଼ି କରିକିରି ସିଏ ମଧ୍ୟ ନୟାନ୍ତ ହେଇଗଲେଣି। ତାଙ୍କର ସମ୍ପୂର୍ଣ୍ଣ ପଇସା ପତ୍ର ଯାହା ଥିଲା ସବୁ ଖର୍ଚ୍ଚ ହେଇଗଲାଣି। ଘରର ଅବସ୍ଥା ଅତି ଦୟନୀୟ। 11.5 ବର୍ଷ ଇଏ ବି ଜେଲରେ, ତାଙ୍କର ବି ମାନସିକ ସ୍ଥିତି ଠିକ୍ ନାହିଁ। ସେପଟେ ବନ୍ଧୁବାନ୍ଧବ ଯେଉଁମାନେ ଥିଲେ ରାମପୁରରେ, ତାଙ୍କର ପାଖ ପଡ଼ିଶା, ସାହି ପଡ଼ିଶା ଲୋକ, ତାଙ୍କ ଗୋଟେ ଯେହେତୁ ଇଏ ଆତଙ୍କବାଦୀ ରୂପେ STF ତାଙ୍କୁ କହିଥିଲା, ସେତେବେଳେ ତାଙ୍କୁ ଘୃଣା କରୁଥିଲେ। ବନ୍ଧୁବାନ୍ଧବମାନେ ତାଙ୍କଠୁ ସମ୍ପର୍କ ଧୀରେ ଧୀରେ କାଟି ଦେଇଥିଲେ, କାହିଁକିନା ଜଣେ ଆତଙ୍କବାଦୀର ବନ୍ଧୁ ହିସାବରେ ରହିବାକୁ କେହି ଚାହୁଁନଥିଲେ, ଯେହେତୁ ତାଙ୍କୁ ଆତଙ୍କବାଦୀ କରିଦେଇଥିଲା STF। ତ ଯାହା ବି ହଉ, ଏମିତି ସବୁ ହେଇକରି ଯେତେବେଳେ କିଛି ମିଡ଼ିଆ ଲୋକ, ଯେତେବେଳେ ସେ ଜେଲରୁ ବାହାରିଲେ, କିଛି ମିଡ଼ିଆ ଲୋକ ଯାଇକି ତାଙ୍କର ଇଣ୍ଟରଭ୍ୟୁ ନେଇଥିଲେ। ସେ ସେତେବେଳେ ତାଙ୍କର ସମ୍ପୂର୍ଣ୍ଣ ଦୁଃଖ କାହାଣୀ ଶୁଣେଇଥିଲେ। 11.5 ବର୍ଷ ଜେଲରେ ରହିବାର ଯେଉଁ ଦୁଃଖ, ମଥାରେ ଗୋଟେ ଆତଙ୍କବାଦୀର କଳଙ୍କ ଲଗେଇକିରି ରହିବାର ଯେଉଁ କଷ୍ଟ, ତା ସବୁ ଅତି ଦୁଃଖଦ ଅବସ୍ଥାରେ ସେ ବୟାନ କରିଥିଲେ। ଏବଂ ସେ କହୁଥିଲେ ଅଳ୍ପ, କାନ୍ଦୁଥିଲେ ବେଶୀ, କାହିଁକିନା ସେଇ ଯେଉଁ ଗୋଟେ ଆୱାଜ, ସେ ଯେଉଁ ଟେଲିଫୋନ୍ର ଯେଉଁ ମୁବିନାଙ୍କର ଆୱାଜକୁ ଶୁଣି ସେ ପ୍ରେମରେ ପଡ଼ିଥିଲେ ଏବଂ ସେଇ ପ୍ରେମ ପାଇଁ ଆଜି ସେ ଆତଙ୍କବାଦୀ ହେଇଥିଲେ। ସେ ଦୁଃଖ କାହାଣୀ କହୁ କହୁକା ସେ କାନ୍ଦି ପକାଉଥିଲେ। କିଛି ମିଡ଼ିଆ ଲୋକ ତାଙ୍କ ବାପା ମାଆଙ୍କ ସାଙ୍ଗରେ ମଧ୍ୟ କଥା ହେଇଥିଲେ। ତାଙ୍କ ବାପା ମାଆଙ୍କର କହିବାର କଥା ଥିଲା ଯେ ପୁଅ ଜେଲ୍ ଗଲା ପରେ ପାକିସ୍ତାନରୁ ପୁଣି ଫୋନ୍ ଆସୁଥିଲା, ମୁବିନାଙ୍କର ଫୋନ୍ ମଧ୍ୟ ଆସୁଥିଲା, କିନ୍ତୁ ଇଏ ଏତେ ମାତ୍ରାରେ ଡରି ଯାଇଥିଲେ ଯେ ଟେଲିଫୋନ୍କୁ ରିସିଭ୍ କରିବା ସକ୍ଷମରେ ସେ ଆଉ ନଥିଲେ। କାରଣ ମନ ଭିତରେ ବହୁତ ଡର ଥିଲା ଯେ ପୁଅ ପାକିସ୍ତାନକୁ ଫୋନ୍ କରିକିରି ଆଜି ଆତଙ୍କବାଦୀ ହେଇଯାଇଛି, ଯଦି ଆମେ ସେଇ ଟେଲିଫୋନ୍ କଲ୍କୁ ରିସିଭ୍ କରିବୁ କିମ୍ବା ମୁବିନାଙ୍କ ସାଙ୍ଗରେ କଥା ହେବୁ କିମ୍ବା ଆମର ସେଇ ବନ୍ଧୁବାନ୍ଧବମାନଙ୍କ ସାଙ୍ଗରେ କଥା ହେବୁ, ତାହେଲେ ହୁଏତ STF କିମ୍ବା ପୋଲିସ ଆମକୁ ମଧ୍ୟ ପୁଅ ସାଙ୍ଗରେ ଆତଙ୍କବାଦୀ ସାଙ୍ଗରେ ସମ୍ପୃକ୍ତ ଅଛୁ କହିକିରି ପୁରା ଫୁଲ୍ ଏଣ୍ଟାୟାର ଫ୍ୟାମିଲିକୁ ମଧ୍ୟ ଆତଙ୍କବାଦୀ କରିଦେବ, ଜେଲରେ ପୁରେଇଦେବ। ତ ସେଇ ଡରରେ ସେ ପାକିସ୍ତାନ କଥା ହେବା ମଧ୍ୟ ଛାଡ଼ି ଦେଇଥିଲେ, ଟେଲିଫୋନ୍ କରିବା ମଧ୍ୟ ଭୁଲି ଯାଇଥିଲେ। ମୁବିନାଙ୍କର ଫୋନ୍ ମଧ୍ୟ ବାର ବାର ଆସୁଥିଲା, ହେଲେ ମଧ୍ୟ ସେ ଆଉ ରିସିଭ୍ କରୁନଥିଲେ। ଯେତେବେଳେ କିଛି ମିଡ଼ିଆ ଲୋକ ପଚାରିଲେ ଜାଭେଦଙ୍କୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ସେଇ ଝିଅର କାହାଣୀ ବର୍ତ୍ତମାନ କ'ଣ, ପାକିସ୍ତାନରେ ଥିବା ମୁବିନାଙ୍କର କାହାଣୀ ବର୍ତ୍ତମାନ କ'ଣ? ତ ସେତେବେଳେ ସେ ଗୋଟିଏ କଥା କହିଥିଲେ, ସଡନ୍ ତାଙ୍କ ମୁହଁରୁ ଗୋଟିଏ କଥା ବାହାରିଥିଲା ଯେ ପାକିସ୍ତାନକୁ ମୁଁ ଆଉ ଭୁଲରେ କେବେ ଫୋନ୍ କରିବି ନାହିଁ। ହୁଏତ 11.5 ବର୍ଷ ଭିତରେ ମୁବିନାଙ୍କର ବିବାହଘର ତାଙ୍କର ପରିବାର ଲୋକ ଅନ୍ୟତ୍ର କରିଦେଇ ପାରିଥାନ୍ତି। ସେ ମୋତେ ଅପେକ୍ଷା କରିଛି କି ନାହିଁ, ମୋ ଏପର୍ଯ୍ୟନ୍ତ ବାହା ହେଇଛନ୍ତି କି ନାହିଁ, ସେ କଥା ମୁଁ ଜାଣିନି। ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ଯଦି ମିଳିବାର ଥିବ ତାହେଲେ ସେ ମୋ ଭାଗ୍ୟକୁ ନିଶ୍ଚିତ ଆସିବେ, ସେ ମିଳିବେ। ନାଇଁ, ଯଦି ମିଳିବାର ନଥିବ ତାହେଲେ ନ ମିଳିବେ। କିନ୍ତୁ ମୁଁ ଆଉ ପାକିସ୍ତାନ ଫୋନ୍ କରିବି ନାହିଁ, ମୁବିନାଙ୍କୁ ଆଉ ଫୋନ୍ କରିବି ନାହିଁ, କାହିଁକିନା ଏତେ ଡର ମୋ ମନରେ ପଶିଯାଇଛି। ସେଇ 11.5 ବର୍ଷର ଯେଉଁ ଟର୍ଚର, 11.5 ବର୍ଷ ଗୋଟେ ଆତଙ୍କବାଦୀର କଳଙ୍କ ନେଇକରି ମୋ ମୁଣ୍ଡରେ ମୁଁ ଯେଉଁ ରହିଛି, ମୋ ବନ୍ଧୁବାନ୍ଧବ ଗୋଟେ ଦୂରେଇ ଯାଇଛନ୍ତି, ମୋ ବାପା ମା' ଆଜି ସମ୍ପୂର୍ଣ୍ଣ ନିଃସହାୟ ହେଇଯାଇଛନ୍ତି, ମୋ ପରିବାର ପୁରା ଡିଷ୍ଟ୍ରୟ ହେଇଗଲା। ତ ସିଏ ଭୁଲରେ ଆଉ କେବେ ପାକିସ୍ତାନକୁ ଫୋନ୍ କରିବେ ନାହିଁ ବୋଲିକିରି ନିଷ୍ପତ୍ତି ନେଇଛନ୍ତି। ଏବଂ ତଥାପି ବି ସେ ଏପର୍ଯ୍ୟନ୍ତ ତାଙ୍କର ପ୍ରେମକୁ 11.5 ବର୍ଷ ପରେ ଜେଲରୁ ଗୋଟେ ଆତଙ୍କବାଦୀ ରୂପରେ ରହି ମଧ୍ୟ ବାହାରିଲା ପରେ ସେ ତାଙ୍କ ପ୍ରେମକୁ ଭୁଲି ନାହାନ୍ତି। ଏପର୍ଯ୍ୟନ୍ତ ସେ ବିବାହ କରିନାହାନ୍ତି। ସେ କୌଣସି ଏକ ବିଜନେସ୍ କରିକିରି ରହିଛନ୍ତି ଏବଂ ମନେ ମନେ ନିଷ୍ପତ୍ତି ନେଇଛନ୍ତି ଯେ ମୁଁ ଏତେ ମାତ୍ରାରେ ଭଲ ପାଇଥିଲି ମୁବିନାଙ୍କୁ, ମୁଁ ଆଉ ଅନ୍ୟତ୍ର ବିବାହ କରିବିନି। ଜୀବନର ଶେଷ ରକ୍ତବିନ୍ଦୁ ଥିଲା ଯାଏଁ, ଶେଷ ନିଶ୍ୱାସ ଚାଲୁଥିଲା ଯାଏଁ ମୁଁ ମୁବିନାଙ୍କୁ ଅପେକ୍ଷା କରିକି ରହିଲି। ଯଦି ଭଗବାନ କୌଣସି କରିସ୍ମା କରନ୍ତି ଏବଂ ପାକିସ୍ତାନରୁ ଆଣି ତାଙ୍କୁ ମୋ ପାଖରେ ପହଞ୍ଚେଇ ଦିଅନ୍ତି, ମୁଁ ସେଇଦିନ ତାଙ୍କୁ ରିସିଭ୍ କରିବି। ଆଉ ଯଦି ସେ ଅନ୍ୟତ୍ର ବାହା ହେଇଯାଇଥିବେ ତାହେଲେ ବାହା ହେଇଯାଇଥିବେ, ମୁଁ କିନ୍ତୁ ଆଉ ବିବାହ କରିବି ନାହିଁ କିମ୍ବା ଟେଲିଫୋନ୍ କରିକିରି ଆଉ ପାକିସ୍ତାନ ତାଙ୍କର ବାପା ମା କିମ୍ବା ତାଙ୍କ ସାଙ୍ଗରେ ଆଉ କୌଣସି ଡିସ୍କସନ୍ କରିବି ନାହିଁ କିମ୍ବା ଖୋଜ ଖବର ରଖିବି ନାହିଁ, କାହିଁକିନା ଏଇ ଗୋଟିଏ ଟେଲିଫୋନ୍ କଲ୍ ହିଁ ମୋତେ ଆତଙ୍କବାଦୀ ସଜେଇଥିଲା। ଏହା ତାଙ୍କ ମନରେ କୋହଭରା କଣ୍ଠରେ ସେ କହିଥିଲେ। ତ ଏଇ ଥିଲା ଆଜିର କାହାଣୀ, ଗୋଟେ ଆତଙ୍କବାଦୀର ପ୍ରେମ କାହାଣୀ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆପଣମାନେ ଏନ୍ଜୟ କରିଥିବେ। ଆଉ ଯଦି ଏଇ କାହାଣୀ ବିଷୟରେ ଆଉ କିଛି ଆପଣଙ୍କୁ ଜାଣିବାକୁ ଚାହୁଁଥିବେ, ତାହେଲେ ମୋତେ ଆପଣ atmancreationbhubaneswar@gmail.com କିମ୍ବା ହ୍ୱାଟ୍ସଆପ୍ ନମ୍ବର 99371 36753ରେ ଆପଣ ଆପଣଙ୍କୁ ଆମକୁ ପଚାରିବେ। ଆମେ ଆପଣଙ୍କୁ ନେକ୍ସଟ ଅଧ୍ୟାୟର ଆରମ୍ଭରେ କୋଶ୍ଚିନ୍ ଆନ୍ସର୍ କାର୍ଯ୍ୟକ୍ରମରେ ନିଶ୍ଚିନ୍ତ ଆମେ ଆପଣଙ୍କୁ ଦେବୁ। ଆଉ ଯଦି ଆପଣଙ୍କ ମନକୁ ଆଉ କିଛି ଆସୁଥାଏ ଶୁଣିବା ପାଇଁ ଆପଣଙ୍କ ଅନୁରୋଧର କାହାଣୀ, ତାହେଲେ ମଧ୍ୟ ଆପଣ ଆମକୁ ମେଲ୍ ପଠାଇ ପାରିବେ, ହ୍ୱାଟ୍ସଆପ୍ କରିପାରିବେ। ଆମେ ଚେଷ୍ଟା କରିବୁ ନିଶ୍ଚିନ୍ତ ସେଇ କାହାଣୀଟିକୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଆତ୍ମନ କ୍ରିଏସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରିକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାରଣ ଆମର ଯାହା ନୂଆ ନୂଆ ଏପିସୋଡ଼ ଆସିବ ତାହା ଆପଣଙ୍କୁ ନୋଟିଫିକେସନ୍ ଯିବ, ଆପଣ ତାକୁ ଏନ୍ଜୟ କରିପାରିବେ। ପ୍ରତ୍ୟେକ ରବିବାର ଦିନ ରାତି 9ଟା ବେଳକୁ ଆପଣ ତାକୁ ଏନ୍ଜୟ କରିପାରିବେ। ଆମେ ଆପଣଙ୍କୁ ଆପଣଙ୍କ ଅନୁରୋଧର କାହାଣୀ ହିଁ ଶୁଣାଉଛୁ। ତ ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆମେ ପୁଣି ଭେଟ ହେବା ଆସନ୍ତା ସପ୍ତାହ ରବିବାର ଠିକ୍ ଏହି ସମୟ ରାତି 9ଟାରେ ଏକ ନୂତନ କାହାଣୀ ନେଇକି ଆମେ ଆସିବୁ ଆପଣଙ୍କ ସାମ୍ନାକୁ। ସେହି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।